ସାରନଗରୀ ସ୍ଥିତ ନାରୀ ଶକ୍ତି ଜନକଲ୍ୟାଣ ସେବା ସମିତି ପକ୍ଷରୁ ଉତ୍କଳ ଦିବସ ଉପଲକ୍ଷେ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ଏହି ସଭାରେ ଅତିଥି ଭାବେ ତ୍ରିନାଥ ଦାସ ମୋହିନୀ, ସୌମେନ୍ଦ୍ର କୁମାର ବେହୁରିଆ, ଦୀପ ଭାଇ, ବିଜୟ ଥାଟୋଇ, ବିବେକ ଦାସ, ଦିଲୀପ ଭାଇ, ବିପିନ ଭାଇ, ପଦ୍ମିନୀ ପାଣିଗ୍ରାହୀ, ଅମିୟ ଦାସ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସଭାରେ ରାଧାକୃଷ୍ଣ ଦିବ୍ୟାଙ୍ଗ ଦୃଷ୍ଟିହୀନ ବିଦ୍ୟାଳୟର ପିଲାମାନେ ବନ୍ଦେ ଉତ୍କଳ ଜନନୀ ଗାନ କରି କାର୍ଯ୍ୟକ୍ରମ ଶୋଭା ବଢ଼ାଇଥିଲେ। ନାରୀ ଶକ୍ତି ଜନକଲ୍ୟାଣ ସେବା ସମିତିର ସଭାପତି ତାଙ୍କ ଭାଷଣରେ କହିଥିଲେ, ମାନବ ସେବା ହିଁ ମାଧବ ସେବା ଏବଂ ଶରୀର ଶେଷ ରକ୍ତ ଯାଇ ମାନବ ସେବା ହିଁ ମାଧବ ସେବା ବୋଲି ସବୁ କର୍ମକର୍ତ୍ତା ପଣ କରିଥିଲେ। ସେହିପରି ଆମେ ଆମ ଦୈନନ୍ଦିନ ଜୀବନରେ ଖାଇବା ନଷ୍ଟ କରୁଥିବା ବେଳେ ତାହା କିପରି ସଦୁପଯୋଗ କରିବା ପାଇଁ ଏକ ସୁନ୍ଦର ପ୍ରଚେଷ୍ଟା ସ୍ୱରୂପ ଏକ ତିନିଚକିଆ ବାହନ ପୂର୍ଣ୍ଣା ଜୟର ଶୁଭ ଉଦ୍ଘାଟନ ହୋଇଥିଲା, ଯାହାକୁ ଉଦ୍ଘାଟନ କରିଥିଲେ ଶ୍ରୀମତୀ ପଦ୍ମିନୀ ପାଣିଗ୍ରାହୀ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଛୋଟ ଛୋଟ ପିଲାମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।